ଆସିକା ବିଜେଡି କନ୍ଦଳ ପୁଣି ପଦାରେ ପଡିଲା। ଭୋଜିରେ ଏକାଠି ହେଲେ ବହୁ ବରିଷ୍ଠ ବିଜେଡି ନେତା, ଆଉ ବଖାଣିଲେ ନିଜ ନିଜର ମନର ଅସନ୍ତୋଷ କଥା। ରାଜ୍ୟ ରାଜନୀତିର ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି ଆସିକା ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀ ଉପରେ ରାଜ୍ୟ ରାଜନୀତିର ଚାଣକ୍ୟମାନଙ୍କ ନଜର ରହିଥାଏ ସବୁବେଳେ ଏହି ଅଞ୍ଚଳ ଉପରେ। ହେଲେ ଗଲା କିଛି ମାସ ତଳେ ବିଜେଡି ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିବା ପରେ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ତେବେ ପୁଣି କିଛି ମାସର ନୀରବତା ପରେ ଦଳରେ ଅସନ୍ତୋଷ କଥା ଆଜି ପଦାକୁ ଆସିଛି। ଆଉ ଆସିକା ବ୍ଲକ ବାଙ୍ଗରଡା ଠାକୁରାଣୀ ମନ୍ଦିରରେ ଆୟୋଜିତ ଏକ ଭୋଜିରେ ମେଳି ବାନ୍ଧିଛନ୍ତି ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀର ବହୁ ବରିଷ୍ଠ ବିଜେଡି ନେତା। ଆଉ ନିଜର ଅସନ୍ତୋଷ କଥା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ବରିଷ୍ଠ ବିଜେଡି ନେତାମାନେ କ'ଣ ଅସନ୍ତୋଷ ପ୍ରକାଶ କରିଛନ୍ତି, ଟିକିଏ ଶୁଣନ୍ତୁ।
ବିଧାୟକ ବିରୋଧୀ ମନ୍ତ୍ର ଭଙ୍ଗ ମୁଁ ଧରିଥିଲି, କିନ୍ତୁ ଆମେ ଗୋଟେ ଚାହିଁଥିଲୁ ଲଡ଼ୁବାବୁ, ସ୍ୱର୍ଗତ ଲଡ଼ୁବାବୁ ବହୁତ ଲୋକ ମାନେ ଆମ ଥିଲେ, ଭଲ ବ୍ୟବହାର, ଜନହିତର ଲୋକ ଥିଲେ। କିନ୍ତୁ ଯେତେବେଳେ ଆମେ ତାଙ୍କ ପରିବାରକୁ ଦେଲୁ, ଦେଲା ପରେ ଆମେ ଏଇ ଯେଉଁ ହେଉଛୁ ବିଜୁ ଜନତା ଦଳରୁ ଆସି ସବୁ ବିଜୁ ଜନତା ଦଳରୁ ପହଞ୍ଚି ଯାଇଛୁ, ମାନେ 20 ବର୍ଷ 25 ବର୍ଷ ଅହରହ ଆମେ କାର୍ଯ୍ୟ କରି ଆସିଛୁ। କିନ୍ତୁ ତାଙ୍କ ପାଇଁ ଆମେ ବର୍ତ୍ତମାନ ଅଲୋଡ଼ା ହେଇଗଲୁ। ଯେଉଁମାନେ ତାଙ୍କ ନିର୍ବାଚନରେ ବିରୋଧ କରୁଥିଲେ ସେମାନଙ୍କୁ ସରପଞ୍ଚ ଟିକଟରେ ଥଇଥାନ କଲେ। ତ ଆମେ ଯେଉଁ ନିର୍ବାଚିତ କରୁଛୁ 5 ବର୍ଷ, ସେମାନେ ତ ଆମେ ଆଉ ବାହାର କରିପାରିବୁନୁ। କିନ୍ତୁ ସମୟ ଆସିଛି, ପରିବର୍ତ୍ତନର ଆବଶ୍ୟକତା ଅଛି ଯେ ସମସ୍ତଙ୍କୁ ନେଇକରି ଉନ୍ନତି, ଅଞ୍ଚଳର ଉନ୍ନତି ଏବଂ ସମସ୍ତଙ୍କ ସମ୍ମାନ। ସବୁ ଆମର କର୍ମୀ ସମସ୍ତେ ଥଇଥାନ ପାଇଁ ଆସନ୍ତି, ସମସ୍ତେ ସମ୍ମାନ ପାଇଁ ଆସନ୍ତି। ବିଜୁ ଜନତା ଦଳ ଗୋଟେ ସେବା ଦଳ, କିନ୍ତୁ ସେବା ଦଳରେ ଆଗେ ନେବା ଦଳ କରିଦେଲେ। ସେଥିପାଇଁ ଆଗାମୀ ଦିନରେ ଆମେ ନବୀନ ବାବୁଙ୍କୁ ନିର୍ବାଚିତ କରିବୁ ଯେ ଗୋଟେ ଭଲ ଲୋକକୁ ଆମର ବିଧାୟକ ପ୍ରାର୍ଥୀ ରୂପେ ନିର୍ବାଚିତ କରନ୍ତୁ, ଯିଏ ଅଞ୍ଚଳର ଉନ୍ନତି ତା ସହିତ କର୍ମୀମାନଙ୍କୁ ସମ୍ମାନ ମିଳିପାରିବ।
ସମସ୍ତେ ତ କିଛି କିଛି କହିସାରିଲେଣି, ମୁଁ ଗୋଟିଏ ପଦ କହିବି ଯେ ଆଜିର ଯେଉଁ ବିଧାୟିକା ସେ ଅଛନ୍ତି, ଯେଉଁ ଯାହା ପାଇଁ ହେଇପାରିଛନ୍ତି, ସେ ଭୁଲି ଯାଇଛନ୍ତି ଯେ ତଳ ଦିନେ ଯେଉଁ ବିରୋଧୀ ମଞ୍ଚ ପାଇଁ ସେ ଆଜି ତାଙ୍କ ଟିକେଟ ପାଇପାରିଥିଲେ ବା ଯାହା ବି ତାଙ୍କୁ ସମସ୍ତେ ସମର୍ଥନ କରିଥିଲେ, ଆଜି ପୁଣି ସେଇ ବିରୋଧୀ ମଞ୍ଚ ହେଇପାରିବନି ବୋଲି ସେ ଭୁଲି ଯାଇଛନ୍ତି। ତେଣୁ ସେଟାକୁ ସେ ପୁଣି ଆଉ ଥରେ ମନେ ପକେଇ ଦିଅନ୍ତୁ ବା ନିଜେ ତା ମନକୁ ଆଣନ୍ତୁ ଯେ ଯେଉଁ ବିରୋଧୀ ମଞ୍ଚ ଯେଉଁ ଯାହାଙ୍କର ନେତୃତ୍ୱରେ ହେଇଥିଲା, ସିଏ ଆଉ ଥରେ ବି ବିରୋଧୀ ମଞ୍ଚ ତିଆରି କରିପାରିବେ। ସେ କାହିଁକି ଆଜି ବିରୋଧୀ ମଞ୍ଚର ପ୍ରାର୍ଥୀ ହୋଇପାରିଲେ? କାରଣ ଯେ ଆମ ଯେଉଁ ବିଜୁ ଜନତା ଦଳ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନେତୃତ୍ୱରେ ଯେଉଁ ବିକାଶ ଧାରା ଯୋଗୁଁ ଏଇ ବିଜୁ ଜନତା ଦଳ ସମସ୍ତ ସମଗ୍ର ଓଡ଼ିଶାରେ ଆଜି ପ୍ରଚଳିତ ହେଇପାରିଛି, ସେଇ ବିଜୁ ଜନତା ଦଳରେ ଯେଉଁ ଯେଉଁ ବରିଷ୍ଠ ନେତୃବୃନ୍ଦମାନେ ଅଛନ୍ତି, ଯେଉଁ କର୍ମୀମାନେ ଅଛନ୍ତି, ତାଙ୍କୁ ନେଇ ଯେଉଁଠି ଜନତା ନଥାଇକି କେଉଁଠି ନେତା ରହୁନାହାନ୍ତି, ତ ସେଇ ଜନତାମାନଙ୍କୁ ଆଜି ଯେଉଁ ଅଣଦେଖା କରାଯାଇଛି, ଯେଉଁ ସମସ୍ତେ ପଦପଦବୀରେ ରହି ମଧ୍ୟ ଆଜି ସେମାନଙ୍କୁ ଏମଏଲଏ ଯେଉଁ ଅଣଦେଖା କରିଛନ୍ତି, ସେଇ ତାହାର ପ୍ରତିବାଦ ନିଶ୍ଚୟ ଉଠିବ। ଏ ସ୍ୱର ଉଠି ସାରିଲାଣି, ଆହୁରି ମଧ୍ୟ ଆଗକୁ ଉଠିବ। ଆମେ ଗୋଟେ ମାତ୍ର ସମସ୍ତେ ମନେ ରଖିବା, ଆମେ ବିଜୁ ଜନତା ଦଳର ସମସ୍ତେ ଜଣେ ଜଣେ କର୍ମୀ। ତ ସେଇ ବିଜୁ ଜନତା ଦଳକୁ ପୁଣି ଥରେ କେମିତି ମଜବୁତ କରିବା ଆଉ ଆଗକୁ ନେବା, ଆଉ ଆସ୍କା ମାଟିରେ ପୁଣି ଥରେ ନୂଆ ମୁହଁ, ନୂଆ ନେତୃତ୍ୱର ସୃଷ୍ଟି ହେଇପାରିବ, ତାହା କରି ସମସ୍ତେ ଆମେ ପୁଣି ଏକଜୁଟ ହେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦଳ ବିଜୁ ଜନତା ଦଳକୁ ପୁଣି ହାତମୁଠାକୁ ଟାଣ କରି ଆମେମାନେ ସମସ୍ତେ ପ୍ରତିଶ୍ରୁତିବଦ୍ଧ ହେବା।
ମୁଁ ଗୋଟେ ଜିନିଷ କହୁଛି, ଆମେମାନେ ବିଜୁ ଜନତା ଦଳରେ ଅଛନ୍ତି, ନବୀନ ବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ଅଛନ୍ତି। ସେ ଯିଏ ଭୁଲ କରିଛି ସେ ନିଶ୍ଚିତ ଭାବେ ଦଣ୍ଡ ପାଇବ, ଏଥିରେ କୌଣସି ଦୁଇ ମତ ନାହିଁ। ଆଉ ଯଦି ବିଧାୟକ ଭୁଲ କରିଛନ୍ତି ତାହେଲେ ନିଶ୍ଚୟ ସେ ଦଣ୍ଡ ପାଇବେ। ଆଉ ମୋ ପ୍ରତି ସେ ନିଶ୍ଚିତ ଭାବେ ଭୁଲ କରିଛନ୍ତି, ଏଇଟା ମୋର ବ୍ୟକ୍ତିଗତ ମତ। ଆଉ କାହାର କ'ଣ ଭୁଲ କରିଛନ୍ତି ସେ ଯାହାର ବ୍ୟକ୍ତିଗତ ମତ ଦେବ ଭାଇ, ମୁଁ ଓଭରଅଲ୍ କହିପାରିବି ନାହିଁ। କିନ୍ତୁ ମୋ ଯେତିକି ରାଜନୈତିକ ଜ୍ଞାନ ଭିତରେ ପ୍ରତ୍ୟେକ ପଞ୍ଚାୟତରେ ପ୍ୟାରାଲାଲ ସଂଗଠନ ତିଆରି କରାଯାଇଛି, ଯେଉଁଟାକି ଶୁଭଙ୍କର ନୁହଁ ଦଳ ପାଇଁ। ଯଦି ଆପଣମାନେ ସଂଗଠନକୁ ଆଗକୁ ନେବାକୁ ଚାହୁଁଛନ୍ତି ତାହେଲେ ମୁଁ ଅନୁରୋଧ କରିବି ଆଉ ଥରେ ଗୋଟେ ମିଟିଂ ଡକାଯାଉ। ଇଏ ତ ଅପାଙ୍କର ବ୍ୟକ୍ତିଗତ କାର୍ଯ୍ୟକ୍ରମ, ଗୋଟେ ବୈଠକ ଡକାଯାଉ, ସମସ୍ତଙ୍କୁ ଡକାଯାଉ, ଇନଭାଇଟ୍ କରାଯାଉ ସମସ୍ତଙ୍କୁ।
ନେଇଛନ୍ତି। ଏଇଟା କ'ଣ ଠିକ କଥା? ଗୋଟିଏ ପରିବାରରେ ଚାରି ଚାରିଟା ପଦ ଆମମାନଙ୍କ ପାଇଁ ବୋଲି ଏତେ ଘୃଣା ତାଙ୍କର ମନୋଭାବ। ସମସ୍ତ ସରପଞ୍ଚ ସମିତି ସଭ୍ୟ ଆମମାନେ ସମସ୍ତେ ଘୃଣା ହେଇଗଲୁ ତାଙ୍କ ପାଖରେ। ଭୋଟ ଦେଲାବେଳେ ଠିକ ଥିଲୁ, ବର୍ତ୍ତମାନ ଭୋଟ ସରିଗଲା, ପଦ ମିଳିଗଲା, ତାପରେ ଆମେ ସବୁ ଫୋପଡ଼ା ହେଇଗଲା। ଆଉ ଆମ କଥା ଛାଡ଼ନ୍ତୁ, ଆମର ଯେଉଁ ଜନସାଧାରଣ ଥିଲେ କିଛି ଗୋଟେ ଆଶା ଆକାଂକ୍ଷା ନେଇକି ଆସିଲେ ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ ସମସ୍ତଙ୍କର କିଛି ଆଶା, ଆମର ଆଶା, ସମସ୍ତଙ୍କର ଆଶା। ସେ ଆଶାକୁ ଧୂଳିସାତ କରି ନିଜ ପାଇଁ ସେ ନିଜେ ହିଁ ଅଟ୍ଟାଳିକା ସୃଷ୍ଟି କରୁଛନ୍ତି।